ପୋଲିସ ପ୍ରଶାସନର 86ତମ ପ୍ରତିଷ୍ଠା ଦିବସ। ମନୋହରପୁର ରିଜର୍ଭ ପୋଲିସ ପ୍ୟାରେଡ୍ ପଡ଼ିଆଠାରେ ଜିଲ୍ଲା ପୋଲିସ ପ୍ରଶାସନର 86ତମ ପ୍ରତିଷ୍ଠା ଦିବସ ଅନୁଷ୍ଠିତ। ତେବେ ଆଜିର ଏପ୍ରିଲ 1 ତାରିଖରେ ସମଗ୍ର ଓଡ଼ିଶା ପୋଲିସ ତାର ସ୍ୱତନ୍ତ୍ର ପରିଚୟ ପାଇଥିଲା, ଯାହାକୁ ନେଇ ଆଜିର ଦିନକୁ ସମଗ୍ର ଓଡ଼ିଶାରେ ଏପ୍ରିଲ 1 ତାରିଖକୁ ପୋଲିସ ପ୍ରଶାସନର ପ୍ରତିଷ୍ଠା ଦିବସ ଭାବେ ପାଳନ କରିଆସୁଛି। ତେବେ ଚଳିତ ବର୍ଷ ମଧ୍ୟ କୋଭିଡ କଟକଣାକୁ ଦୃଷ୍ଟିରେ ରଖି କମ୍ ସଂଖ୍ୟାରେ ପୋଲିସ ଅଧିକାରୀଙ୍କୁ ନେଇ ବଲାଙ୍ଗୀର ପୋଲିସ ପ୍ରଶାସନ ଏପ୍ରିଲ 1 ତାରିଖକୁ 86ତମ ପ୍ରତିଷ୍ଠା ଦିବସ ପାଳନ କରିଛି। ତେବେ ଆଜିର ଏହି ଅବସରରେ ବଲାଙ୍ଗୀର ପୋଲିସ ଅଧ୍ୟକ୍ଷ ଶ୍ରୀ ନୀତିନ କୋଶଲକର ରିଜର୍ଭ ପୋଲିସ ପ୍ୟାରେଡ୍ ପଡ଼ିଆଠାରେ ହୋଇଥିବା 86ତମ ପ୍ରତିଷ୍ଠା ଦିବସରେ ଯୋଗଦେଇ ପୋଲିସ ପ୍ରଶାସନ ଦ୍ୱାରା ଆୟୋଜିତ ହୋଇଥିବା ପ୍ୟାରେଡ୍ ନିରୀକ୍ଷଣ କରିବା ସହ ନିଜ ଅଭିବାଦନ ରଖିଥିଲେ, ଯେଉଁଥିରେ ପୋଲିସ APR, ପୋଲିସ constable, band ପାର୍ଟିର ଯୋଗଦାନ କରି ଉତ୍ତମ ପ୍ୟାରେଡ୍ ପ୍ରଦର୍ଶନ କରିଥିଲେ। ସେପଟେ ବଲାଙ୍ଗୀର ଆରକ୍ଷୀ ଅଧ୍ୟକ୍ଷ ଶ୍ରୀ ନୀତିନ କୋଶଲକର ନିଜ ଅଭିଭାଷଣରେ ପୋଲିସ ପ୍ରଶାସନର 86ତମ ପ୍ରତିଷ୍ଠା ଦିବସର ସ୍ମୃତି ଚାରଣ କରିବା ସହ ମହାମହିମ ରାଜ୍ୟପାଳ ଓ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଓଡ଼ିଶା ପୋଲିସ ପ୍ରତି ଦେଇଥିବା ଶୁଭେଚ୍ଛା ବାର୍ତ୍ତାକୁ ନିଜ ଅଭିବାଦନ ମାଧ୍ୟମରେ ପ୍ରକାଶ କରିଥିଲେ। ସେପଟେ ଏହି ପରିପ୍ରେକ୍ଷୀରେ କାର୍ଯ୍ୟରତ ପୋଲିସଙ୍କୁ ତାଙ୍କ ଦକ୍ଷତା ଓ କର୍ତ୍ତବ୍ୟ ପରାୟଣତାକୁ ଦୃଷ୍ଟିରେ ରଖି କିଛି ଆର୍ଥିକ ସହାୟତା ଓ ମାନପତ୍ର ଦେଇ ସମ୍ମାନିତ କରିଥିଲେ। ଏସ୍ଆଇ ପ୍ରଣୟ ମୁର୍ମୁ, ଏଏସ୍ଆଇ ସୁଭାଷ ଚନ୍ଦ୍ର ପଶାୟତ, ହାବିଲଦାର ରମେଶ କୁମାର ମିଶ୍ର, କନଷ୍ଟେବଲ ହେମନ୍ତ କୁମାର ମିଶ୍ର, କନଷ୍ଟେବଲ ଭରତ ଡାଙ୍ଗ, ଟ୍ରାଫିକ ମହିଳା କନଷ୍ଟେବଲ ଚଞ୍ଚଳା ସାହୁଙ୍କ ସହିତ ଛଅ ଜଣଙ୍କୁ ଆରକ୍ଷୀ ଅଧ୍ୟକ୍ଷ ଶ୍ରୀ ନୀତିନ କୋଶଲକର ସମ୍ମାନିତ କରିଥିଲେ। ଏହି ଅବସରରେ ଏଡିସନାଲ ଏସ୍ପି ମନୋରଞ୍ଜନ ପ୍ରଧାନ, ଡିଏସ୍ପି କୁମଦ ସେଠ ମଧ୍ୟ ପୋଲିସମାନଙ୍କ ଉପରେ ଅଭିଭାଷଣ ପ୍ରଦାନ କରିଥିଲେ। ତେବେ 86ତମ ପ୍ରତିଷ୍ଠା ଦିବସ ଅବସରରେ ସହରର କିଛି ବୁଦ୍ଧିଜୀବୀ, ପ୍ରଶାସନିକ ଅଧିକାରୀଙ୍କ ସହ ଗଣମାଧ୍ୟମର ପ୍ରତିନିଧିମାନେ ମଧ୍ୟ ଉପସ୍ଥିତ ଥିଲେ। ବଲାଙ୍ଗୀର ଜିଲ୍ଲାରୁ ଅନ୍ତର୍ଯ୍ୟାମୀ ସାହୁଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।